ନମସ୍କାର, ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ଆସନ୍ତୁ ନଜର ପକାଇବା ଆଜିର ଏହି ସ୍ପେଶାଲ ରିପୋର୍ଟ ଉପରେ। ଆଳିର ଉତ୍ପତ୍ତି ଓ ଏହାର ଗୌରବମୟ ଇତିହାସକୁ ନେଇ ପୁସ୍ତକ ଆଳି ଇତିହାସ ଓ ସାଂସ୍କୃତିକ ବିଭବର ଶୁଭ ଉଦ୍ଘାଟନ ଆଳି ରାଜବାଟୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜା ଶ୍ରୀ ବ୍ରଜକେଶରୀ ଦେବ ଯୋଗ ଦେଇଥିଲେ। ଶ୍ରୀ ବୈକୁଣ୍ଠନାଥ ପରିଡ଼ା ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ରୂପେ ଶ୍ରୀ ବୈଷ୍ଣବ ଚରଣ ସାମଲ, ସମ୍ମାନିତ ବକ୍ତା ରୂପେ ପ୍ରଫେସର ନନ୍ଦକିଶୋର ପରିଡ଼ା, ସମ୍ମାନନୀୟ ଅତିଥି ରୂପେ ପୁସ୍ତକ ଲେଖକ ଶ୍ରୀ ଶାନ୍ତନୁ କୁମାର ମହାନ୍ତି, ସମ୍ମାନିତ ଅତିଥି ରୂପେ ମାନ୍ୟବର ଆଳି ବିଧାୟକ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ରାଜା ଶ୍ରୀ ବ୍ରଜକେଶରୀ ଦେବ ନୂତନ ପୁସ୍ତିକାକୁ ଉନ୍ମୋଚନ କରିଥିଲେ ଓ ଆଳିର 500 ବର୍ଷ ଇତିହାସ, କଳା, ସଂସ୍କୃତି, ବାଣିଜ୍ୟ ଉପରେ ଆଲୋକପାତ କରିଥିଲେ।
ଆଳିର ଇତିହାସ 1590 ପାଖରୁ ଅଛି। ଆପଣ ଯେମିତି ଜାଣିଥିବେ କି ଓଡ଼ିଶାର ଇତିହାସ ସହିତ ଆଳିର ଇତିହାସ ଅଛି। ମୁକୁନ୍ଦ ଦେବ ଯିଏକି ଶେଷ ସ୍ୱାଧୀନ ସମ୍ରାଟ ଥିଲେ ଓଡ଼ିଶାର, ଯିଏକି କଳାପାହାଡ଼ ସହିତ ଯୁଦ୍ଧରେ ଗୋହିରୀ ଟିକିରିରେ ତାଙ୍କର ବଳିଦାନ ଦେଇଥିଲେ, ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ଇତିହାସରେ ଗୋଟେ ମୋଡ଼ ଆସିଲା, ଯେତେବେଳେ କି ମୋଗଲ ସେନାପତି ମାନସିଂହ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାକୁ ତତ୍କାଳୀନ ଗଜପତି ଆସନରେ ବସିବା ପାଇଁ ମୁକୁନ୍ଦ ଦେବଙ୍କ ବଡ଼ ପୁଅ ହିସାବରେ ରାମଚନ୍ଦ୍ର ଦେବ ଏବଂ ଖୋର୍ଦ୍ଧାଗଡ଼ର ରାଜା ରାମଚନ୍ଦ୍ର ଭଞ୍ଜ, ତାଙ୍କ ଭିତରେ ଟଣାଓଟରା ଲାଗିଥିଲା, ଯାହାକୁ ମାନସିଂହ ଗୋଟେ ଚତୁରତା ସହିତ ଗଜପତି ଆଉ ଓଡ଼ିଶାର ମାନେ ପାୱାର ହାଉସ୍ ହିସାବରେ, ଓଡ଼ିଶାର ସମ୍ରାଟ ହିସାବରେ ଖୋର୍ଦ୍ଧାଗଡ଼ ରାଜାକୁ ମନୋନୀତ କଲେ ଏବଂ ଗୋଟେ ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି କଲେ, ଯେଉଁଟାକି ଆଳି ବୋଲି କୁହାହେଲା, ଯାହା ଅଧୀନରେ 42ଟା ଜମିଦାରୀ ଏବଂ 24ଟା କିଲ୍ଲା, ଯେଉଁଟାକି ଆଜି ଦିନରେ କଟକର ଅବିଭକ୍ତ ଜିଲ୍ଲାର ଆଠଗଡ଼ ଅଞ୍ଚଳକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳ ଏବଂ ଭଦ୍ରକ ଜିଲ୍ଲା ତା ଭିତରେ ଆସୁଥିଲା। ସେ ଏଇଟାକୁ ମିଶେଇକି ଉତ୍କଳର ଗୋଟେ ନୂଆ ଇତିହାସ ଗଢ଼ା ହେଲା ଏବଂ ସେଇଟା 250ରୁ 280 ବର୍ଷ ପର୍ଯ୍ୟନ୍ତ ସେଇଟା କାୟମ ଥିଲା। ବ୍ରିଟିଶ ଆସିଲା ପରେ ସେଇଟାକୁ ଫେର କ୍ଷୁଣ୍ଣ କଲା ଏବଂ ଆସ୍ତେ ଆସ୍ତେ କରି ଆଳି ଯେଉଁ ସେ ସମୟରେ ଯେଉଁ ଏତେ ଗୁଡ଼ା ଅଞ୍ଚଳକୁ ନେଇକି ହେଇଥିଲା, ସେଇଟା ସୀମିତ ହେଲା ଏବଂ ସନସେଟ୍ ଲ ମାଧ୍ୟମରେ ଅନେକ ଜାଗା ସବୁ ହାତଛଡ଼ା ହେଲା। ସେସବୁ କେମିତି ହେଲା, କ'ଣ ହେଲା, ସେଗୁଡ଼ା ବିସ୍ତାରରେ ଲେଖିବା ପାଇଁ ଆଉ ଥରେ ଗୋଟେ ଲିଖନ ହେବ, ଦ୍ୱିତୀୟ ସଂସ୍କରଣରେ ସେଇଟା ବାହାରିବ।
ତ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଯେଉଁ କଥା ସବୁ ଇତିହାସ ବହିରେ ସବୁ ପ୍ୟାରାଗ୍ରାଫରେ ଲେଖା ହେଇକି ରହିଥିଲା, ସେଟାକୁ ଗୋଟେ ବହିରେ, ବହି ଆକାରରେ, ନୂତନ ଆକାରରେ ତାକୁ ପ୍ରସ୍ତୁତ କରାହେଇଛି। ରିସର୍ଚ୍ଚ ମେଟେରିଆଲ ଯେଉଁଟା ଥିଲା, ତାକୁ ଏକାଠି କରି ଆଳିର ଇତିହାସର ଏଇଟା ରଚନା ଆଉ ଥରେ ଲେଖା ହେଇକି ଲୋକଙ୍କ ଚକ୍ଷୁକୁ ଅଣାହେଉଛି, ଯେଉଁଟାକି ଆଗରୁ କେହି ଏମିତି ଲେଖିନଥିଲେ।
ନୂତନ ପୁସ୍ତକ ନିଶ୍ଚିତ ଭାବରେ ସମାଜରେ ନୂତନ ଦିଗ୍ଦର୍ଶନ ଦେବ ବୋଲି ବକ୍ତାମାନେ କହିଥିଲେ। ଆଳିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। ବାକି ଥିବା ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବାକୁ ଯାଇଥିବା ବେଳେ ଆନନ୍ଦପୁର ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ କାଠ ଫାଳିଆରେ ଆକ୍ରମଣ। ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ହାଟଡିହି ବ୍ଲକ ଅଣା ଗ୍ରାମରେ ବାସନ୍ତୀ ମହାପାତ୍ର ନାମକ ଜଣେ ବିଦ୍ୟୁତ ଗ୍ରାହକଙ୍କର 73,000 ଟଙ୍କା ବକେୟା ଥିବା ବେଳେ ଆଜି ଆନନ୍ଦପୁର ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ଏବଂ ଅନ୍ୟ କିଛି କର୍ମଚାରୀ ତାଙ୍କ ଘରକୁ ବକେୟା ଅର୍ଥ ଆଦାୟ କରିବାକୁ ଯାଇଥିଲେ। ବକେୟା ଅର୍ଥକୁ ନେଇ ପ୍ରଥମେ ବଚସା ହେବା ପରେ ବାସନ୍ତୀଙ୍କ ବଡ଼ ପୁଅ ଅନିଲ ନିର୍ବାହୀ ଯନ୍ତ୍ରୀଙ୍କୁ ଗୋଟିଏ କାଠ ଫାଳିଆରେ ଆକ୍ରମଣ କରିଥିଲା। ଆକ୍ରମଣରେ ନିର୍ବାହୀ ଯନ୍ତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନନ୍ଦୀପଦା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କାଲିମେଳା ମୋଟୋ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଗତକାଲି ସନ୍ଧ୍ୟା ସମୟରେ ମାଲକାନଗିରି ଏସ୍ଡିପିଓ ଅବିନାଶ କେ ଆଇପିଏସ୍ ଏବଂ ମୋଟୋ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସାହୁ ଏବଂ କିଛି ପୋଲିସ ଟିମ୍ ମିଶି ଗଞ୍ଜେଇ ଚୋରା ଚାଲାଣକୁ ଧରିବାରେ ସଫଳ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲା ନୂଆ ଏସ୍ଡିପିଓ ଅବିନାଶ କେ ଆଇପିଏସ୍ କୌଣସି ପ୍ରକାର ସୂଚନା ପାଇଥିଲେ। ତେବେ ଏ ବାବଦରେ ମୋଟୋ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କୁ ଖବର ଦେବା ସହ ଏସ୍ଡିପିଓ ଏବଂ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ମିଳିତ ଚଢ଼ାଉ ସହ କୁସନପାଲି କୁସନପାଲି ଘାଟଠାରେ ପହଞ୍ଚିଥିଲେ। ତେବେ ସେଠାରେ ଗଞ୍ଜେଇ ଚାଲାଣ କରୁଥିବା କିଛି ଦୁର୍ବୃତ୍ତମାନେ ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରୁଥିଲେ। ତେବେ ପୋଲିସ ସେମାନଙ୍କୁ ପିଛା କରି 295 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଗୋଟିଏ ନାଲି ରଙ୍ଗର ହିରୋହଣ୍ଡା ମୋଟରସାଇକେଲ, ଏକ ତିନି ଚକିଆ ଅଟୋ, ତିନୋଟି ମୋବାଇଲ ଫୋନ୍, 3600 ନଗଦ ଟଙ୍କା ଏବଂ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ 5 ଜଣ ବ୍ୟକ୍ତି ହେଲେ ତଗରକୋଟା ଅଞ୍ଚଳର ମାଡ଼କାମୀ ଭୀମା ଏବଂ ମାଡ଼କାମୀ ସୁବା ହୋଇଥିବା ବେଳେ କାମବେଡ଼ା ଅଞ୍ଚଳର MV 29 ଗ୍ରାମର ଗୋପାଳ ମଣ୍ଡଳ, ଜୀବନ ବିଶ୍ୱାସ ଏବଂ ନାଳଗଣ୍ଠି ଅଞ୍ଚଳ MPV 74 ଗ୍ରାମର ସତୀଶ ସରକାର ବୋଲି ଜଣାପଡ଼ିଛି। ଗିରଫ 5 ଜଣ ବ୍ୟକ୍ତିଙ୍କୁ କେସ୍ ନମ୍ବର 20 BIC 27A NDPS ଆକ୍ଟରେ କେସ୍ ରୁଜୁ କରାଯାଇ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା କଳାକାର ମଞ୍ଚ ପ୍ରତିନିଧି ଦଳ ଲୋକ ମହୋତ୍ସବ ଆୟୋଜନ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ପ୍ରତ୍ୟେକ ବର୍ଷ ସୁନ୍ଦରଗଡ଼ରେ ଯାତ୍ରା ମହୋତ୍ସବ ଆୟୋଜନ କରାଯାଇଥାଏ, ଯାହାଦ୍ୱାରା ଜିଲ୍ଲା, ରାଜ୍ୟ ତଥା ବାହାର ରାଜ୍ୟର କଳାକାର ଆସି ତାଙ୍କର ପାରଦର୍ଶିତା ଦେଖାଇଥାନ୍ତି। କରୋନା ମହାମାରୀ ଯୋଗୁଁ କଳାକାରମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ଯାତ୍ରା ମହୋତ୍ସବ କିଛି ମାତ୍ରାରେ ତାଙ୍କୁ ଆଶ୍ୱସ୍ତି ଦେଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି କଳାକାର ସଂଘ। କଳାକାର ମଞ୍ଚର ପ୍ରତିନିଧି ମଣ୍ଡଳରେ ଶ୍ରୀ ରଞ୍ଜିତ ପ୍ରସାଦ, ଶ୍ରୀ ମନୋଜ ସାହୁ, ଶ୍ରୀ ଉଦ୍ଧବ ଭିତ୍ରିଆ, ପ୍ରିୟଙ୍କା ଜେନା, ରୋଶନ ସାହୁ ଓ ବିବେକ ନାୟକ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ଅନ୍ତର୍ଗତ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବିଭିନ୍ନ ସ୍ଥାନରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଡଅଁର ANM କେନ୍ଦ୍ରରେ ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଶାରୀ ବଣ୍ଟନ ଶୁଭାରମ୍ଭ କରିଥିଲେ। ଏହି ସମୟରେ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ପ୍ରଭାତ ନାୟକ, ଡକ୍ଟର ସଂଗ୍ରାମ ବ୍ରହ୍ମ, BPM Chandan Kumar Sahu, BDM Pratap Das, LT Ashok Behera, ANM Sunanda Nayak, ଆଶା ପ୍ରିୟଦମ୍ବା ଓଝା, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସୁନନ୍ଦା ନାୟକ, ଦେବେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ମଶାରୀ ବଣ୍ଟନ ଶୁଭାରମ୍ଭ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଶିକ୍ଷକ ସାମିଲ ହୋଇଛନ୍ତି। ଆଜି ପ୍ରଥମ ଦିନରେ 97,723ଟି ମଶାରୀ ବଣ୍ଟନ କରାଯିବାକୁ ଧାର୍ଯ୍ୟ କରାଯାଇଥିଲା। ବ୍ଲକରେ ମୋଟ 1,80,000ରୁ ଉର୍ଦ୍ଧ୍ୱ ମଶାରୀ ବଣ୍ଟନ ହେବ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ଅନ୍ତର୍ଗତ ଇଞ୍ଚଳ ପଞ୍ଚାୟତ ପଡ଼ିଆଠାରେ ମା ତାରିଣୀ red tennis cup cricket tournament ଉଦଯାପିତ ହୋଇଯାଇଛି। ଆଜି ପ୍ରୟ ଗ୍ରୁପ୍ BYJD ଦ୍ୱାରା ପରିଚାଳିତ ଫାଇନାଲ ମ୍ୟାଚ୍ରେ ବନ୍ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 157 ରନ୍ ସଂଗ୍ରହ କରିଥିଲେ। ହାଟଡିହି ଟିମ୍ ସମସ୍ତ ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲେ। ଏହି ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ସରପଞ୍ଚ ପାର୍ବତୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ପଞ୍ଚାୟତ ସଭାପତି ଅଭିମନ୍ୟୁ ସେଠୀ ପ୍ରମୁଖ ଯୋଗଦେଇ ଚାମ୍ପିୟନର ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯଶୁଆପୁର ଗାଁର ଚୋରା ମଦ ବେପାରୀ ହୃଷିକେଶ ବେହେରାର ମଦ ଆଡ୍ଡା ଉପରେ ଗତକାଲି ରାତିରେ ଚଢ଼ାଉ କରିଛି ପୋଲିସ। ଜରିଆଝିଲି ନିକଟସ୍ଥ ସୋମନାଥ ମନ୍ଦିର ନିକଟରେ ହୃଷିକେଶ ବେଧଡ଼କ ଭାବରେ ନିଶା କାରବାର ଚଳାଇବା ନେଇ ଅଭିଯୋଗ ଥିଲା। ଏହି ସମ୍ପର୍କରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅବକାରୀ ପ୍ରଶାସନ ଚୁପ୍ ରହିବା କୁହାଯାଉଛି।
ପ୍ରକୃତ ଚୋରା ମଦ ବେପାରୀଙ୍କୁ ଘଣ୍ଟ ଘୋଡ଼ାଇ ସାଧାରଣ ଲୋକଙ୍କ ଘରେ ଅବକାରୀ ପୋଲିସ ଛାପା ମାରିବାରୁ ନିକଟ ଅତୀତରେ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା ଓ ଜଣେ ମହିଳା ଅବକାରୀ ପୋଲିସ ଟିମ୍ ବିରୁଦ୍ଧରେ ମାହାଙ୍ଗା ଥାନାରେ ଏତଲା ଦେଇଥିଲା। ତେବେ ହୃଷିକେଶ ଚୋରା ମଦ ବିକ୍ରି କରୁଥିବାର ଭିଡିଓ ପୋଲିସ ହାତରେ ଲାଗିବା ପରେ ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ ସକ୍ରିୟ ହେବା ଜଣାପଡ଼ିଛି। ଏହି ଅଭିଯୋଗକୁ ଭିତ୍ତି କରି ମହିଳା ସବ୍ ଇନ୍ସପେକ୍ଟର ଚିନ୍ମୟୀ କର ପୋଲିସ ଟିମ୍ ସହିତ ମଙ୍ଗଳବାର ରାତିରେ ହୃଷିକେଶର ଚୋରା ମଦ କାଉଣ୍ଟର ଉପରେ ଚଢ଼ାଉ କରିବା ଜଣାପଡ଼ିଛି। ଏହି କୁଖ୍ୟାତ ନିଶା ବେପାରୀ ପୋଲିସକୁ ଚକମା ଦେଖାଇ ଘଟଣାସ୍ଥଳୀରୁ ଫେରାର ହୋଇଯାଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆଜି ପାଇଁ ଏତିକି, ନମସ୍କାର।